ଛୋଟ ଛୋଟ ପିଲାମାନେ ବହୁତ ଆମକୁ ଦେଖିକି ଖୁସି ହେଉଛନ୍ତି। ତାଙ୍କ ଖୁସି ବହୁତ କିଛି, ଆଉ ସେ ଖୁସି ପାଇଁକା ଆମେ ଏଇସବୁ ବେଶ ଧାରଣ କରିଛୁ, ଏଇଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିଛୁ।
ଆଜି ହେଉଛି ପବିତ୍ର ବଡ଼ଦିନ ବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଯେହେତୁ କାଲିଠାରୁ ଅନୁଷ୍ଠିତ ହୋଇଯାଇଛି। ଏ ଚର୍ଚ୍ଚରେ ପ୍ରତ୍ୟେକ ବର୍ଷ ଭଳି ସମସ୍ତ ମାନେ ଯେତେକ ଯାହା ପୁରୀ ସହର ବା ପୁରୀ ବାହାରୁ ଆସିଥାନ୍ତି ଦେଖିବା ପାଇଁ, ହଜାର ହଜାର ଲୋକମାନଙ୍କର ଭିଡ଼ ଜମିଥାଏ। ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥାଏ ରାତି, କାଲି ରାତିରୁ ଯେହେତୁ ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ, କାର୍ଯ୍ୟକ୍ରମ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ଅବସରରେ ଆପଣ ମଧ୍ୟ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରିବି ଏବଂ ତା ସହିତ ପ୍ରତିବର୍ଷ ଭଳି ଏ ବର୍ଷ ନିଆରା ଢଙ୍ଗରେ ମଧ୍ୟ ସଜା ହେଇଛି, ଆମେ ସାଜସଜ୍ଜାରେ ମଧ୍ୟ ଦେଖିପାରୁଛୁ। କ'ଣ ରହିଛି ଏ ବର୍ଷ ନିଆରା?
ମୁଁ ଫାଦର ପ୍ରଦୀପ ସରେଙ୍ଗ, ଏହି ବିମଳା ଗର୍ଭ ସମ୍ଭୂତା କାଥଲିକ ଚର୍ଚ୍ଚ ପୁରୀର ମୁଖ୍ୟ ଯାଜକ। ଏ ବର୍ଷ ଆମେମାନେ ପ୍ରଭୁ ଯୀଶୁଙ୍କର ଯେଉଁ ଗୁହାଳ ଘର କହିବା, ଚର୍ଚ୍ଚ ଭିତରେ ଯେଉଁ ପ୍ରକୃତିର ସାଜସଜା ଅତି ସୁନ୍ଦର ଭାବରେ କରାହେଇଛି, ଏପଟେ ଦେଖିପାରିବେ। ଏହାଦ୍ୱାରା ଯେ ପ୍ରକୃତି ସଙ୍ଗେ ଆମେ କିପରି ମାନେ ଆମେ ସମସ୍ତେ ସମ୍ପର୍କ ରଖିବା ଏବଂ ପ୍ରଦୂଷଣ ଆଗେନଷ୍ଟରେ ଆମେମାନେ କିପରି ରଖିବା, ଆମ ପୃଥିବୀକୁ ବାୟୁ ଯେପରି ପ୍ରଦୂଷଣ ନ ହେଉ, ସେ ଆକାରରେ ତାକୁ ପ୍ରତିପାଦିତ କରି ଏଥର ଏଇ ଗୁହାଳ ଘର କରାହେଇଛି।
ଗୋଟେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ନିଆରା ଦେଖିଲେ, ସାଜସଜ୍ଜା ମଧ୍ୟ ପ୍ରତିବର୍ଷ ଆକୁ ମଧ୍ୟ କେତେ ଦିନ ସମୟ ଲାଗିଥାଏ ସାଜସଜ୍ଜା ହୁଏ?
ଆମ ପୁଅ ଝିଅମାନେ, ୟୁଥ୍ ମାନେ ପ୍ରାୟ 3-4 ଦିନ ଏହା ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଏହା ବାହ୍ୟ ପ୍ରସ୍ତୁତି। ଏହା ପୂର୍ବରୁ ଆମେମାନେ ଜୋର ଦେଉଁ ଆନ୍ତରିକ ପ୍ରସ୍ତୁତି, ଯାହାକି ପ୍ରାୟ ଗୋଟିଏ ମାସ ଏହା ଯାଏ। ତେବେ ଏହି ବଡ଼ ଦିନ ପୂର୍ବରୁ ଗୋଟିଏ ମାସ କାଳ ଆମମାନଙ୍କର ଆନ୍ତରିକ ପ୍ରସ୍ତୁତି ଆମେମାନେ କରିଥାଉଁ, ଯେଉଁଠାରେ କି ଆମ ମଣ୍ଡଳୀ, ଆମ ଚର୍ଚ୍ଚ ଆମମାନଙ୍କୁ ଶିକ୍ଷା ଦେଇଥାଏ, ଆମେମାନେ ପାପ ସ୍ୱୀକାର କରିବୁ, ଅନ୍ତଃକରଣ ପ୍ରଭୁଙ୍କ ନିମନ୍ତେ, ତାଙ୍କ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରିବା। ଏହା ହିଁ ଆମମାନଙ୍କର ଆଧ୍ୟାତ୍ମିକ ପ୍ରସ୍ତୁତି।
ହଜାର ହଜାର ଲୋକମାନଙ୍କର ଏଠି ସମାଗମ ଦେଖିବାକୁ ମିଳିଥାଏ। ଯେହେତୁ ଗୋଟେ ନିଆରା ଢଙ୍ଗରେ ମଧ୍ୟ ପାଳିତ କରାଯାଇଥାଏ, ସମସ୍ତେ ମଧ୍ୟ ଦୂର ଦୂରାନ୍ତରୁ ମଧ୍ୟ ଆସିଥାନ୍ତି, ପୁରୀ ବା ପୁରୀ ବାହାରୁ ମଧ୍ୟ ପର୍ଯ୍ୟଟକ ମଧ୍ୟ ଏଠାରେ ଉପସ୍ଥିତ ଥାନ୍ତି। ଏ ନେଇ ଦେଖିବାକୁ ଆପଣ ଯେହେତୁ ଦର୍ଶକମାନେ ଆସନ୍ତି, ସେ ନେଇ କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ବାର୍ତ୍ତା ଏହା ହିଁ ଆମେମାନେ ଦେଉଁ ଯେ ପ୍ରଭୁ ଯୀଶୁ ଆମ ପାପୀ ସମସ୍ତଙ୍କ ନିମନ୍ତେ ଇହ ଜଗତକୁ ଆସିଲେ। ଈଶ୍ୱର ଥାଇକରି ମଧ୍ୟ ସେ ମାନବ ରୂପେ ଅବତାର ନେଲେ ଏବଂ ସେ କୌଣସି କେବଳ ଖ୍ରୀଷ୍ଟିଆନମାନଙ୍କର ସେ ଈଶ୍ୱର ନୁହନ୍ତି, ସମସ୍ତଙ୍କ ନିମନ୍ତେ। ସେଥିପାଇଁ ଲୋକମାନେ ମଧ୍ୟ ଏହା ବିଶ୍ୱାସ ନେଇକରି ଏହି ପ୍ରଭୁଙ୍କୁ ଦର୍ଶନ ପାଇଁ ଆସନ୍ତି। ତାଙ୍କର ବିଶ୍ୱାସକୁ ଦେଖାଇବାକୁ ଯେ ସେମାନେ କ୍ୟାଣ୍ଡେଲ ଜଲାନ୍ତି ଆଉ ବହୁତ ଲୋକମାନେ ଆସନ୍ତି। ଆମେ ତାଙ୍କର ବିଶ୍ୱାସକୁ ପ୍ରଶଂସା କରୁ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ କହିଥିଲେ ଯୀଶୁଖ୍ରୀଷ୍ଟଙ୍କୁ ମାନେ ଜନ୍ମଠାରୁ ରହିଥିଲା, ତାଙ୍କୁ ଏକ ମାସ ସମୟ ଧରି ଯେହେତୁ ସମୟ ଲାଗିଥାଏ ଯେଉଁ ପୂର୍ବ ପ୍ରସ୍ତୁତି କରିବା ପାଇଁ, ସେ କର୍ମକର୍ତ୍ତାମାନେ ଲାଗି ପଡ଼ିଥାନ୍ତି। ବଡ଼ଦିନ ଆସିବ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବ ଏବଂ ସମସ୍ତ ହଜାର ହଜାର ପର୍ଯ୍ୟଟକ ଏଠାକୁ ମଧ୍ୟ ସୁଛୁଟିଥାନ୍ତି ଦେଖିବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବା ଧରିକି ତାଙ୍କର କ୍ୟାଣ୍ଡେଲ୍ ଲାଇଟ୍ କଥା କହିବା ଏବଂ ସମସ୍ତ ପର୍ଯ୍ୟଟକ କିଭଳି ଭାବରେ ଆଗାମୀ ଦିନରେ ହଜାର ହଜାର ପର୍ଯ୍ୟଟକ ବାହାରୁ ମଧ୍ୟ ଏଠାକୁ ଆସିକି ପୁରୀରୁ ଦେଖିଥାନ୍ତି। ଏ ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ଯେହେତୁ ଏଇ ଚର୍ଚ୍ଚରେ ସମସ୍ତେ ହଜାର ହଜାର 25-24 ପୂର୍ବ ରାତିରୁ ସେମାନଙ୍କର 4 ଦିନ ମଧ୍ୟ ସମୟ ପହଞ୍ଚୁ ମାସେ କରିକି କହିଲେ ସିଧାସଳଖ ମାନେ ଆମେ କଥା ହେଉଥିଲୁ, ଯେହେତୁ ମାସେ ସମୟ ଲାଗିଥିଲା ସାଜସଜ୍ଜା କରିବା ପାଇଁ, ସେ 4 ଦିନ ମଧ୍ୟ ବହୁତ ବାର ଧୁମଧାମରେ ସଜାସଜ୍ଜା କରାଯାଇଥାଏ। ଏ ଯେଉଁ ହଜାରେ ହଜାରେ ଭକ୍ତମାନେ ବା ପର୍ଯ୍ୟଟକମାନେ ବାହାରୁ କିଭଳି ଭାବରେ ଆସିବେ, ତାଙ୍କର ଗୋଟେ ମୂଳ ଲକ୍ଷ୍ୟ ବା ପ୍ରତିବର୍ଷ ଭଳି ଏ ବର୍ଷ ନିଆରା ଦେଖିପାରୁଥିବେ ଯେଉଁ ଚିତ୍ର ମାଧ୍ୟମରେ, ସେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ସଜ୍ଜିତ କରାଯାଇଛି। ଏ ବଡ଼ଦିନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ କିଭଳି ଭାବରେ ସାଜସଜ୍ଜା ଏଇଭଳି ଭାବରେ ଆଗକୁ ମଧ୍ୟ ଜାରି ରହିବ, ଏଭଳି ତାଙ୍କର ପ୍ରୟାସ ମଧ୍ୟ ଜାରି ରହିଛି। ପର୍ଯ୍ୟଟକ କିଭଳି ଭାବରେ ଦେଖିପାରିବେ ତାକୁ ମଧ୍ୟ ଆଗାମୀ ବର୍ଷକୁ ମଧ୍ୟ ତା ଆଗାମୀ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ନିଆରା କରାଯାଇଛି। ଆଗାମୀ ଦିନ ବର୍ଷରେ ମଧ୍ୟ ଆହୁରି ଆଠାରୁ ମଧ୍ୟ ସରସ ସୁନ୍ଦର ସାଜସଜ୍ଜାରେ ମଧ୍ୟ ଆଗାମୀ ଦିନ ପାଇଁ ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।